ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରେଲୱେ ତରଫରୁ ଆସିଲା କନେଷ୍ଟବଳ ନିଯୁକ୍ତି ଏବଂ ଓଡ଼ିଶାର ସମସ୍ତ ପୁଅ ଏବଂ ଝିଅ ଆପ୍ଲାଏ କରିପାରିବେ ଏବଂ ଟୋଟାଲ୍ ପୋଷ୍ଟ ଅଛି 4208ଟି। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏଇ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ନୋଟିଫିକେସନ୍ ଉପରକୁ। ଦେଖନ୍ତୁ, Government of India, Ministry of Railways, Railway Recruitment Board, Centralised Employment Notice RPF 02/2024। ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖୁଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ନୋଟିଫିକେସନ୍ଟିକୁ ମୁଁ ଦେଇଦେବି ତା ଲିଙ୍କଟାକୁ। ସେଠୁ ଆପଣମାନେ ଯାଇକି ଡାଉନଲୋଡ଼୍ କରିକି ତା'ର PDFଟା ପଢ଼ିକି ଚେକ୍ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା କ'ଣ ଆସିଛି ଅପଡ଼େଟ୍। ଆଉ ସବୁ ଏସବୁ ଦେଖିପାରୁଥିବେ। ଦେଖନ୍ତୁ, ଲେଖା ଅଛି "Recruitment of constable executive in Railways Protection Force and Railway Protection Special Force"। ଦେଖିପାରୁଥିବେ ଲେଖା ହେଇଛି। ତା ତଳକୁ ଯିବା। Government of India, Ministry of Railway, Railway Recruitment Board, Centralised Employment Notice number RPF 02/2024। ତା ତଳେ ଲେଖା ଦେଖନ୍ତୁ, "Recruitment of constable executive in Railway Protection Force and Railway Protection Special Force" ଦେଖନ୍ତୁ ଅଛି। ତା ତଳକୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 15/4/2024। Online apply start ହେବ 15/4/2024। Closing date for submission of application, last date ରହିବ 14/5/2024। ଆପଣମାନେ ଦେଖିପାରୁଥିବେ। ତା ତଳକୁ ଯିବା। ପୋଷ୍ଟ କେତୋଟା ଅଛି ନା constable, pay level in seventh CPS level 3 ଅନୁସାରେ ପେମେଣ୍ଟ ହେବ। ଇନିସିଆଲ୍ ପେ 21,700, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1। Age ଅଛି 1/7/2024 ସୁଦ୍ଧା 18ରୁ 28 ବର୍ଷ। ଟୋଟାଲ୍ ଭ୍ୟାକେନ୍ସି ଅଛି 4208ଟି, ଦେଖିପାରୁଥିବେ। ଏବଂ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ନୋଟିସ୍, ଚାଲନ୍ତୁ ଚେକ୍ କରିବା। ଏଗୁଡ଼ାକ ନୋଟିଫିକେସନ୍ଟି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଏଠୁ ଭଲସେ ଚେକ୍ କରିବେ, ତାପରେ ଯାଇ ଆପ୍ଲାଏ କରିବେ, କାହିଁକିନା 23 ପେଜ୍ର ନୋଟିଫିକେସନ୍ଟି ଅଛି। ଏଠି ଏଜ୍ ଦେଖନ୍ତୁ, ଏଜ୍ ଲିମିଟ୍ ଅଛି କନେଷ୍ଟବଳ, ଯାହାକି 18ରୁ 25 ବର୍ଷ ଏବଂ 18ରୁ 28 ବର୍ଷ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, କେଉଁ କ୍ୟାଣ୍ଡିଡେଟ୍ ପାଇଁ କେତେ ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି ଦେଖନ୍ତୁ। SC ବା ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, OBC non creamy layer candidates ପାଇଁ 3 ଇୟର୍ସ, ଏକ୍ସ ସର୍ଭିସମ୍ୟାନ୍ ଏସବୁ ଅଛି। ତଳକୁ ତଳକୁ ଦେଖନ୍ତୁ, ଏସବୁ ଏଜ୍ର ଲିମିଟ୍ ଆପଣମାନେ ଏଠୁ ଚେକ୍ କରିପାରିବେ। ତାପରେ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଅଛି, ତାପରେ ରିଫଣ୍ଡ କରିଦିଆଯିବ 400 ଟଙ୍କା। SC, ST, ex serviceman, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 250 ଟଙ୍କା, 250 ଟଙ୍କା ରିଟର୍ଣ୍ଣ ମଧ୍ୟ କରିଦିଆଯିବ। ତାପରେ ଦେଖନ୍ତୁ ଆଉ କ'ଣ ଅଛି ବଡ଼ ଅପଡ଼େଟ୍।
କ୍ୟାଟେଗୋରୀ ଅଛି। ଦେଖନ୍ତୁ, କନେଷ୍ଟବଳ ମେଲ୍ ଅଛି, ଯାହାକି 1600 metre run, 800 metre run, long jump, high jump. Male ପାଇଁ 1600 ମିଟର ରନ୍ ଅଛି 5 ମିନିଟ୍ 45 ସେକେଣ୍ଡ। 800 ମିଟର ରନ୍ ଅଛି ସେଇ ମେଲ୍ ପାଇଁ 5 minute 45 second. Long jump 14 foot, high jump 4 foot. Constable ଫିମେଲ୍ମାନଙ୍କ ପାଇଁ ଅଛି ସେଟା 1600 metre run 5 minute 45 second, 800 metre run ଅଛି 3 ମିନିଟ୍ 40 ସେକେଣ୍ଡ। ଲଙ୍ଗ ଜମ୍ପ ଅଛି 9 ଫୁଟ, ହାଇ ଜମ୍ପ ଅଛି 3 ଫୁଟ। ତାପରେ କ୍ୟାଟେଗୋରୀ ଅନୁଯାୟୀ ଦେଖନ୍ତୁ, ଆଉ ଥରେ ଚେକ୍ କରିଦେବା କ୍ୟାଟେଗୋରୀ ଅନୁଯାୟୀ। ଦେଖନ୍ତୁ, UR, OB, UR, EWS, OBC male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଲା 165, SC ST male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଲା 160। ସେରଙ୍କ ଫିମେଲ୍ମାନଙ୍କ ପାଇଁ ରହିଲା 157, SC ST ଫିମେଲ୍ମାନଙ୍କ ପାଇଁ ରହିଲା 152। ଚେଷ୍ଟ UR, EWS, OBC ମାନଙ୍କ ପାଇଁ ରହିଛି 80, SC ST ପାଇଁ 76.2। ଏକ୍ସପେଣ୍ଡେଡ଼ ସେରଙ୍କ 85, 81.2। ଏଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଓନ୍ଲି ଫର୍ ମେଲ୍। ୱେବସାଇଟ୍ ଏଠି ସବୁ ଦିଆହେଇଛି, ଆପଣମାନେ ଚେକ୍ କରିନେବେ ଆପଣମାନେ କେଉଁ ଏରିଆରୁ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଅହମ୍ମଦାବାଦ ପାଇଁ www.rrbahmedabad.gov.in, Ajmer ପାଇଁ www.rrbajmer.gov.in, Bangalore ପାଇଁ www.rrbbnc.gov.in, Bhopal ପାଇଁ www.rrbbhopal.gov.in, Bhubaneswar ପାଇଁ www.rrbbs.gov.in, Bilaspur www.rrbilaspur.gov.in, Chandigarh ପାଇଁ www.rrbcdg.gov.in। ସେହିଭଳି ଚେନ୍ନାଇ ପାଇଁ www.rrbchennai.gov.in, Gorakhpur ପାଇଁ www.rrbgkp.gov.in, Guwahati ପାଇଁ www.rrbguwahati.gov.in, Jammu Srinagar ପାଇଁ www.rrbjammu.nic.in, Kolkata ପାଇଁ www.rrbkolkata.gov.in, Malda ପାଇଁ www.rrbmalda.gov.in, Mumbai ପାଇଁ www.rrbmumbai.gov.in, Muzaffarpur ପାଇଁ www.rrbmuzaffarpur.gov.in, Patna ପାଇଁ www.rrbpatna.gov.in, Prayagraj ପାଇଁ www.rrbald.gov.in, Ranchi ପାଇଁ www.rrbranchi.gov.in। ସେହିଭଳି ସିକନ୍ଦରାବାଦ ପାଇଁ www.rrbsecunderabad.gov.in, ସିଲିଗୁଡ଼ି ପାଇଁ www.rrbsiliguri.gov.in। ଏମିତି ସବୁ ୱେବସାଇଟ୍ ଅଛି, ମୁଁ ଆପଣଙ୍କୁ କହିଦେଲି। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଭଲସେ ନୋଟିଫିକେସନ୍ଟିକୁ ଚେକ୍ କରିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, କନେଷ୍ଟବଳ ପୁରା ଦେଇଦେଇଛି। କନେଷ୍ଟବଳ ଦରମା 21,700। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ମାତ୍ର ଦଶମ ପାସ୍। ଦଶମ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଏହିଭଳି ପ୍ରତିଦିନ ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ ମୁଁ କହି ରଖୁଛି, ତା'ର ଅନଲାଇନ୍ ଆପ୍ଲାଏ ଡେଟ୍ 15/4/2024, କ୍ଲୋଜିଂ ଡେଟ୍ 14/5/2024। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମାତ୍ର ଦଶମ ପାସ୍ ମାଗିছে, ସମସ୍ତେ ଆପ୍ଲାଏ କରନ୍ତୁ ଏବଂ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ତ ପରବର୍ତ୍ତୀ ଚାକିରି ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.